ବାତ୍ୟାର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ସ୍ୱାସ୍ଥ୍ୟ ବିଭାଗ। ସଜାଗ ରହିବା ଲାଗି ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକର ସିଡିଏମଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଶୁ ଚିକିତ୍ସା_ପାଇଁ_ସମ୍ପୂର୍ଣ୍ଣ_ପ୍ରସ୍ତୁତ ରହିବେ ଡାକ୍ତରୀ ଟିମ୍, ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହା ସହିତ ସାପ କାମୁଡ଼ା ଇଞ୍ଜେକ୍ସନ ସହିତ ସମସ୍ତ ପ୍ରକାରର ସେବା ଯୋଗାଇ ଦେବାକୁ ଡାକ୍ତରୀ ଟିମ୍ ପ୍ରସ୍ତୁତ ରହିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେବା ସହିତ ମୁଖ୍ୟମନ୍ତ୍ରୀ ନିଜେ ସବୁ ସ୍ଥିତିର ମନିଟରିଂ ବି କରୁଛନ୍ତି।
ଦେଖନ୍ତୁ, ବାତ୍ୟା ପାଇଁ ଆମେ ପୁରା ଡିପାର୍ଟମେଣ୍ଟରେ ପ୍ରସ୍ତୁତ ଅଛି ଏବଂ ବିଶେଷ କରି ଆମ ଏଫେକ୍ଟେଡ୍ ଜିଲ୍ଲାଗୁଡ଼ାର ଚିଫ୍ ଡିଷ୍ଟ୍ରିକ୍ଟ ମେଡିକାଲ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ଯେଉଁ କ୍ୟାଜୁଆଲିଟିର ଯଦି କିଛି ଏସି ଆସେ, ତାକୁ କମ୍ବାଟ୍ କରିବା ପାଇଁ ସ୍ନେକ୍ ଭେନମ୍ଠୁ ନେଇକରି ବିଭିନ୍ନ ପ୍ରକାର ହେଲ୍ଥ କେୟାର ଫ୍ୟାସିଲିଟିଜ୍ରେ ତାକୁ ଆଲର୍ଟ ହେଇକି ରହିବେ ଏବଂ ଛୁଟି ମଧ୍ୟ ଡକ୍ଟରମାନଙ୍କର ବାତିଲ କରାଯାଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଉଚ୍ଚସ୍ତରୀୟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଏବଂ ପର୍ସନାଲି ତାକୁ ମନିଟର କରୁଛନ୍ତି। 7ଟା ଯାକ ଜିଲ୍ଲାରେ 7ଟା ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆହେଇଛି। ତା ସହିତ ସ୍ୱାସ୍ଥ୍ୟ ବିଭାଗକୁ ସ୍ପେଶିଆଲି ଆଲର୍ଟ କରାଯାଇଛି ଯେ ଆପଣ ଯୋଉଠି ଯାହା ଏମର୍ଜେନ୍ସି ହେବ, ତୁରନ୍ତ ଆପଣ ଲୋକଙ୍କ ସହିତ କଥାବାର୍ତ୍ତା କରି କେମିତି ଆମେ ଲୋକଙ୍କୁ ସୁରକ୍ଷିତ କରିବା ଏବଂ ଲୋକଙ୍କୁ ତାଙ୍କୁ ତାଙ୍କର ଜୀବନ ଯେମିତି ହାନି ନ ହୁଏ, ତା ପାଇଁ ସଚେତନ ରହିବା ପାଇଁ ଆମକୁ ନିର୍ଦ୍ଦେଶ ଆସିଛି।